ସିରିୟସଲି କୁହନ୍ତୁ, ମାନେ
ଲାଗୁଛି ସାର୍। ବର୍ତ୍ତମାନ ଯେଉଁ ବାଲବାଟିକା ହେଇଛି, ଆମେ ସେଠି ପିଲା ବି ଆଟ୍ରାକ୍ଟିଭ ହେଉଛନ୍ତି। ଆମେ ପିଲାଙ୍କୁ
ଆପଣଙ୍କ ସ୍କୁଲରେ ଶିଶୁ ବାଟିକାରେ କେତେ ପିଲା ଆଡ଼ମିସନ୍ କରିଛନ୍ତି? ପ୍ରଥମରେ ଜିରୋ। କେଉଁ ସ୍କୁଲ?
Government primary school Hajipur.
ବିଦ୍ୟାଳୟ ପରିଦର୍ଶନ ଓ ନଥିପତ୍ର ଯାଞ୍ଚ ବେଳେ ବିରକ୍ତି ପ୍ରକାଶ କଲେ ଓସେପା ଡେପୁଟି ଡାଇରେକ୍ଟର। ରାଜ୍ୟ ଶିକ୍ଷା ବିଭାଗ ଆନୁକୂଲ୍ୟରେ ସାରା ରାଜ୍ୟରେ ମାସିକ କ୍ଲଷ୍ଟର ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଶିକ୍ଷା ବିଭାଗ ଓ ଓସେପାର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସନାତନ ପଣ୍ଡା ଶନିବାର ପୂର୍ବାହ୍ନରେ ବିରିଡି ବ୍ଲକର ବିଭିନ୍ନ କ୍ଲଷ୍ଟର ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଡକ୍ଟର ପଣ୍ଡା ପ୍ରଥମେ ଜନତା ସରକାରୀ ଉପ୍ରା ବିଦ୍ୟାଳୟରେ ପହଞ୍ଚି ଏକ ଶ୍ରେଣୀଗୃହକୁ ଯାଇ ପିଲାମାନଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ମାତ୍ର ପିଲାମାନେ କୌଣସି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଏମିତିକି ବିଦ୍ୟାଳୟର କାନ୍ଥରେ ଝୁଲାଯାଇଥିବା ମହାମନୀଷମାନଙ୍କ ଫଟୋ ଦେଖି ମଧ୍ୟ ସେମାନଙ୍କ ପରିଚୟ ଦେବାରେ ଅସମର୍ଥ ଥିଲେ। ଅନ୍ୟପଟେ ଉକ୍ତ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ରଥଙ୍କୁ ବିଦ୍ୟାଳୟରେ ଶିକ୍ଷଣ ସୋପାନର ରେଜିଷ୍ଟର ମାଗିଥିଲେ ମଧ୍ୟ ସେ ଦେଇ ନପାରିବାରୁ ଏହି ଯୋଜନା ବିଦ୍ୟାଳୟରେ କାର୍ଯ୍ୟକାରୀ ହେଉନଥିବା ଜାଣି ବିରକ୍ତି ପ୍ରକାଶ କରିଥିଲେ। ପରେ ସିଆରସିସି ଆନନ୍ଦ ବେହେରାଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଚାଲିଥିବା ପ୍ରଶିକ୍ଷଣ ଶିବିର ପରିଦର୍ଶନ କରିଥିଲେ। ସେଠାରେ କିଛି ସମୟ ରହି ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଟ୍ୟାବ୍ର ବ୍ୟବହାର ଓ ଏହାର ଉପକାରିତା ପିଲାମାନଙ୍କ କ୍ଷେତ୍ରରେ କେତେ ଉପଯୋଗୀ ସେ ସମ୍ପର୍କରେ ପଚାରିଥିଲେ। ଶିକ୍ଷୟିତ୍ରୀ ରୋଜାଲିନ ସାହୁ ଟ୍ୟାବ୍ ଦ୍ୱାରା ପିଲାମାନଙ୍କୁ କେଉଁ କେଉଁ ଶିକ୍ଷା ଦିଆଯାଉଛି ସେ ସମ୍ପର୍କରେ ସମସ୍ତ ସୂଚନା ଦେବା ପରେ ଶ୍ରୀ ପଣ୍ଡା ତାଙ୍କୁ ସାବାସୀ ଦେଇଥିଲେ। ଏଥିସହିତ ନୂତନ ଭାବେ ଖୋଲାଯାଇଥିବା ବାଲବଟିକା ଉପରେ ଗୁରୁତ୍ୱ ମଧ୍ୟ ଦେଇଥିଲେ। ସେହିପରି ବାଲିଆ କ୍ଲଷ୍ଟରର ସାରସ୍ୱତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ବଂଶୀଧର ତ୍ରିପାଠୀଙ୍କୁ ଶିକ୍ଷଣ ସୋପାନ ରେଜିଷ୍ଟର ମାଗିଥିଲେ, ମାତ୍ର ସେ ଦେଖାଇ ପାରିନଥିଲେ। ସାରସ୍ୱତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହାର କାର୍ଯ୍ୟକାରୀ କରାଯାଉନଥିବାରୁ ଶ୍ରୀ ପଣ୍ଡା ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ। ଏଥିସହ ଏହାର ପୁନରାବୃତ୍ତି ଯେପରି ନ ହୁଏ ସେଥିପାଇଁ ତାଗିଦ ମଧ୍ୟ କରିଥିଲେ। ପରେ ସିଆରସିସି ସୁଶାନ୍ତ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଶିକ୍ଷଣ ସ୍ଥଳକୁ ପରିଦର୍ଶନ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନେକ ଉପାଦେୟ ସୂଚନା ଦେଇ ପିଲାମାନଙ୍କୁ ସଠିକ ଢଙ୍ଗରେ ପାଠ ପଢ଼ାଇବାକୁ ପରାମର୍ଶ ଦେଇଥିଲେ। ଶ୍ରୀ ପଣ୍ଡାଙ୍କ ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ଜିଲ୍ଲା ତଥ୍ୟ ସଂଯୋଜକ ଚକ୍ରଜିତ ପରିଜା, ବ୍ଲକ ଶିକ୍ଷାଧିକାରୀ ଡକ୍ଟର ପାଲ, ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ପ୍ରକାଶ ରଞ୍ଜନ ଦାସ, ରଞ୍ଜନା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।